ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗି ଜାଗ ହେ ଅନନ୍ତ ତୁମେ ଜାଗି ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଦେଖାଅ ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକତି, ଦେଖାଇ ଦିଅ ହେ ଶକତି, ଏ ମୂଢ଼ର ମର୍ମେ ମର୍ମେ। ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ଏ ଯଶମାନ, ଆରତ ନାଶନ ଏ ଯଶମାନ, ବୋଲାଇଛ ଧରା ଧାମେ। ଜୀବନ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ଧ୍ୟାଇ, ତୁମ୍ଭ ଶ୍ରୀଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗ ହେ ଅନନ୍ତ ତୁମେ। ଜାଗ ହେ, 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 ଜାଗ ହେ।
ବାୟା କହିଲେ, ଯେଉଁ କଥା ବାବା ବାୟା କେନ୍ଦ୍ରାପଡ଼ାର ଟିକିରି ମଠରେ ବଳିଆକୁ କହିଥିଲେ, ସେଇ କଥାକୁ ଏଠି ସେ ତାଙ୍କ ପୁସ୍ତକରେ ମଧ୍ୟ କହିଛନ୍ତି। ସେ କଥାଟି ହେଲା, আমি ମୁକ୍ତି ଚାଇନା ହରି, আমি যাইব ଆସିବ ଚରଣ ସେବିବ ପ୍ରେମେ ହଇବ ଅଧିକାରୀ। আমি ମୁକ୍ତି ଚାହିଁନା ହରି। କିନ୍ତୁ କେନ୍ଦ୍ରାପଡ଼ାରେ କହିଥିଲେ, আমি ମୁକ୍ତି ଚାହିଁନା ହରି, আমি ଭୁକ୍ତି ଚାହିଁନା ହରି, আমি ଆଇବ ଯାଇବ ଚରଣ ସେବିବ, আমি ମୁକ୍ତି ଚାହିଁନା ହରି। ଏ ଭାବଟିକୁ ଗୋପୀମାନେ ଏ ଭାବଟାକୁ ଗ୍ରହଣ କରିଥିଲେ। ସମସ୍ତେ ଏହାକୁ ଗ୍ରହଣ କରିପାରିବେ ନାହିଁ। କେବଳ ହେ କୃଷ୍ଣ, ତୁ ହିଁ ଆମର ଏକମାତ୍ର ଆବଶ୍ୟକ, ମୋର ଆଉ କିଛି ଦୁନିଆରେ ଦରକାର ନାହିଁ କିମ୍ବା ଆମର ଆଉ କିଛି ଦରକାର ନାହିଁ। ଇଏ ହେଉଛି ଗୋଟିଏ ଭାବରାଜ୍ୟର କଥା। ଗତକାଲି ସନ୍ଧ୍ୟାରେ ଗୋଟିଏ ସତସଙ୍ଗରେ ବଳିଆ କହିଥିଲା, ହେ ସଜ୍ଜନ ବୃନ୍ଦ, ଆପଣମାନେ ବସ୍ତୁବାଦୀ ହୁଅନ୍ତୁ ଓ ବାସ୍ତବବାଦୀ ହୁଅନ୍ତୁ। ଆମେ ଯେଉଁ ଅଦ୍ୱୈତବାଦ, ଦ୍ୱୈତବାଦ, ଏକେଶ୍ୱରବାଦ, ସାକାରବାଦ, ନିରାକାରବାଦ, ଏସବୁ କଥା ଆମେ ସବୁ କହୁଛୁ ଯେ ବହୁତ ପୁରୁଣା ହେଇଗଲାଣି। ବର୍ତ୍ତମାନ ବିଜ୍ଞାନ ଯୁଗ, ଏ ଯୁଗରେ ଆମେ ସମସ୍ତେ ବସ୍ତୁବାଦୀ ହେବା, ବାସ୍ତବବାଦୀ ହେବା। କିନ୍ତୁ ଗୋଟିଏ କଥା ଆମକୁ ମନେ ରଖିବାକୁ ପଡ଼ିବ, ବସ୍ତୁ ଆମର ଦରକାର। ଖାଇବୁ, ପିନ୍ଧିବୁ, ବୁଲିବୁ। ଆଜି ଏ ସଂସାରର ବିଶ୍ୱ ମାନବ ସମାଜର ଯେଉଁଠିକି ଆପଣମାନେ ଯାଉଛନ୍ତି, ସେଠି ଆପଣ ଦେଖିବେ ବସ୍ତୁବାଦ। ଜୀବନ, ବୃକ୍ଷ, ତରୁ, ତୃଣଲତା, ଗୋଡ଼ି, ପଥର, ବାଲି, ସିମେଣ୍ଟ, ରଡ଼ ପର୍ଯ୍ୟନ୍ତ, ପାହାଡ଼, ପର୍ବତ, ଜଙ୍ଗଲ, ନଦ, ନଦୀ, ସମୁଦ୍ର ସବୁ ତ ହେଉଛି ବସ୍ତୁ। ବସ୍ତୁକୁ ଛାଡ଼ି କିଏ ଦୁନିଆରେ ବଞ୍ଚିଛି? କିନ୍ତୁ ବସ୍ତୁବାଦୀ ହୁଅନା ବୋଲି ଯେଉଁ କଥା ଆମର ପୂର୍ବାଚାର୍ଯ୍ୟମାନେ କହିଥିଲେ, ସେ କେଉଁ କଥାକୁ ନେଇ କହିଥିଲେ? ଚୋରି କରି ଧନୀ ହୁଅନା, ଲାଞ୍ଚ ନେଇ, ମିଛ କହି, ଅନ୍ୟକୁ ଦୁଃଖ ଦେଇ ତୁମେ ବିଷୟା ବା ଅର୍ଥ ଉପାର୍ଜନ କରନା। ସେଥିପାଇଁ ଭାଗବତରେ ମଧ୍ୟ ପଦଟିଏ କହିଥିଲେ, ଅନ୍ୟକୁ ଦୁଃଖ ଦେଇ ବା ନିଜକୁ ଦୁଃଖ ଦେଇ, ନିଜେ ନ ଖାଇ ବା ଅନ୍ୟକୁ ଦୁଃଖ ଦେଇ ଯେଉଁ ଅର୍ଥ ଉପାର୍ଜନ କରୁଛ, ସିଏ କେବେ ତୁମ ସୁଖ ସୌଭାଗ୍ୟରେ ଲାଗିପାରିବ ନାହିଁ। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଏଇ କଥାଟାକୁ ନିନ୍ଦା କରାଯାଇଛି। ମୁଁ ଶାଗ ଭାତ ଖାଇବି କିମ୍ବା ଦୁଧ ଭାତ ଖାଇବି, ଚାରି ପ୍ରକାରର କି ପାଞ୍ଚ ପ୍ରକାରର ଖାଇବି, କାହିଁକି ଖାଇବିନି? ଯଦି ମୋ ପାଖରେ ଅର୍ଥ ଅଛି, କାହିଁକି ଖାଇବିନି? ଆଉ ଖାଇବି ବୋଲି ଯେ ଅନ୍ୟର ଅର୍ଥକୁ ଚୋରି କରିକିରି ଖାଇବି, ଋଣ କରିକିରି ଖାଇବି, ସେ କଥା ନୁହେଁ। ମିଛ କହିକିରି ଖାଇବି, କିଛି ନୁହେଁ। ଆମର ଜଗନ୍ନାଥ ହେଉଛନ୍ତି ଗୋଟେ ଆଦର୍ଶ।
ଜଗନ୍ନାଥଙ୍କ ମନ୍ଦିରରେ କେତେ ଗୁଡ଼ିଏ ପ୍ରସାଦ, କେତେ ଗୁଡ଼ିଏ ଭୋଗ ଲାଗୁଛି, ଜଳଖିଆ ଠାରୁ ମହାପ୍ରସାଦ ପର୍ଯ୍ୟନ୍ତ କେତେ ପ୍ରକାର ଲାଗୁଛି। ତାକୁ ଯୋଗୀମାନେ ଖାଇପାରିବେ, ଭୋଗୀମାନେ ଖାଇପାରିବେ, ତ୍ୟାଗୀମାନେ ଖାଇପାରିବେ। ଖାଅ, ପିନ୍ଧ, ବୁଲ, କିନ୍ତୁ ଅନ୍ୟର ସ୍ୱାର୍ଥକୁ ନଷ୍ଟ କରନା। ଏଇ ଯେଉଁ ଆପଣମାନେ ମଧ୍ୟରେ ମଧ୍ୟ ଦେଖୁଛନ୍ତି, ଅମୁକ ଘର ରେଡ୍ ହେଲା, ତା ଘରୁ ଏତେ କୋଟି ଟଙ୍କା ବାହାରିଲା, ଏତେ ସୁନା ଗହଣା ବାହାରିଲା, ସେ କ'ଣ ହବ? ତାର କିଛି ଆବଶ୍ୟକ ହିଁ ନାହିଁ। ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଇଏ ବସ୍ତୁବାଦ ଆପଣମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ବାସ୍ତବବାଦୀ। ବାସ୍ତବବାଦୀ କ'ଣ? ଯାହାକୁ ଦେଖୁନାହଁ ତାକୁ ଯେତିକି ଭଲ ପାଉଛ, କିନ୍ତୁ ଯାହାଙ୍କୁ ଦେଖୁଛ ଆଖିରେ ତାଙ୍କୁ ସେତିକି ଭଲ ପାଉନା। ତୁମେ ଈଶ୍ୱରଙ୍କୁ କ'ଣ ଦେଖିଛ? ଦେଖିନା। କେବେ ଦେଖିବ? ଦେଖିପାର, କିଛି ତୁମେ ମନା ନାହିଁ। ଯଦି ତୁମର ପୂର୍ବର ଭାଗ୍ୟ ଥିବ ଦେଖିବ। ସିଏ କ'ଣ ତମ ସାଙ୍ଗରେ ବସି ଖାଇବେ, ତମ ପାଖରେ ଶୋଇବେ କି କଥାବାର୍ତ୍ତା ହେବେ, ହସ ଖୁସି ହେବେ? ଏମିତି ଗୋଟିଏ ମୁହୂର୍ତ୍ତ କ'ଣ କେବେ ଆସିବ? କାହାର ଆସିଛି? ଯଦି କେହି କହିଛି ଆସିଛି, ସେ ଗୋଟେ ଗପ ସୃଷ୍ଟି କରିଛନ୍ତି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୀତା କହିଲେ, ସେଟା ହେଲା ବାସ୍ତବବାଦ। ତ୍ରେତୟା ଯୁଗରେ ରାମ, ଆମେ ପୁରାଣ କଥାକୁ ଯଦି ଯିବା, ରାମ ହନୁଙ୍କର ଯେଉଁ ସମ୍ବାଦ, ଇଏ ଗୋଟେ ବାସ୍ତବବାଦ। କିନ୍ତୁ ଆମେ ଯେଉଁ ଏକେଶ୍ୱରବାଦ, ସେ ନିରାକାର, ସେ ଏମିତି ଅଛନ୍ତି, ସେମିତି ଅଛନ୍ତି, ଆମେ ତାଙ୍କୁ ଧ୍ୟାନ କରିବା, ଯୋଗ କରିବା, ସବୁ କରିବା, ଯଦି ଦେଖା ହେବେ କେଉଁଠି ଗୋଟିଏ ମିନିଟ୍ କି 2 ମିନିଟ୍ ହେବ କି ନାହିଁ ସନ୍ଦେହ। ଯେତେବେଳେ ତୁମେ ମାତୃଗର୍ଭରେ ଥିଲ, ତୁମେ କ'ଣ ତାଙ୍କୁ ଦେଖିଥିଲ? ଯେଉଁମାନେ କହୁଛନ୍ତି ହଁ, ମାତୃଗର୍ଭରେ ଶିଶୁଟି କାଳେ ଅଜପା ମନ୍ତ୍ର ଜପ କରୁଥିଲା, ଏହାକୁ ବଳିଆ ଗ୍ରହଣ କରେ ନାହିଁ। ତାହେଲେ ତ ଅଜପା ମନ୍ତ୍ର ଜପ କରୁ କି ଜପ ମନ୍ତ୍ର ଜପ କରୁ, ଅଲ୍ଟ୍ରାସାଉଣ୍ଡ ମେସିନରେ ତ ସବୁ ଜଣାପଡ଼ିଯିବ। ଯଦି ଅଲ୍ଟ୍ରାସାଉଣ୍ଡ ମେସିନରେ ପିଲା କାନ୍ଦୁଛି କି ବୁଲୁଛି କି ଜଣା ପଡ଼ୁଛି, ସେଇଟା କାହିଁ ଜଣାପଡ଼ିବନି? ଇଏ ସବୁ କେବଳ ଗୋଟିଏ ପ୍ରହେଳିକାର ଭାଷା। ବାସ୍ତବବାଦ, ଜନ୍ମ ହେଲ, ନାକରେ ନିଶ୍ୱାସ ନେଲ, ବାସ୍ତବବାଦ। ସୂର୍ଯ୍ୟଙ୍କ କିରଣରେ ତୁମର ଉଷ୍ମତା ସୃଷ୍ଟି ହେଲା, ବାସ୍ତବବାଦ। ମା କୋଳରେ ଶୋଇଲ, ବାସ୍ତବବାଦ। ମାତୃସ୍ତନରୁ କ୍ଷୀର ଖାଇଲ, ବାସ୍ତବବାଦ। ତୁମର ମଳମୂତ୍ର ସଫା କଲେ ଯିଏ, ସେ ବି ବାସ୍ତବବାଦ। ଯିଏ ତୁମକୁ ପାଠ ପଢ଼େଇଲେ, ଭଲ ମଣିଷ କରିବାକୁ ଚେଷ୍ଟା କଲେ, ସେ ଶିକ୍ଷକ ହୁଅନ୍ତୁ, ପୁରୋହିତ, ଚିକିତ୍ସକ, ଦେଶକୁ ରକ୍ଷା କରିବା ପାଇଁ ଯେଉଁ ସୈନିକମାନେ ଆଜି ଆମକୁ ରକ୍ଷା କରିଛନ୍ତି, ସେ ସବୁ ବାସ୍ତବବାଦ। ତେଣୁ ଆମେ କହିବୁ ଆମକୁ ବିପଦ ପଡ଼ିଲା, ଆମେ ଦୁର୍ଗାଙ୍କୁ ଡାକିବୁ। ଆଚ୍ଛା, ଯେଉଁମାନେ ଦୁର୍ଗାଙ୍କୁ ଡାକିବେ, ଗୋଟେ ଭାରତ ପାକିସ୍ତାନ କି ଭାରତ ଚୀନ କି ଭାରତ ବଙ୍ଗଳାଦେଶ କି ଭାରତ ନେପାଳ ଭିତରେ ଯୁଦ୍ଧ ହେବ, ଯଦି ଭାରତୀୟମାନେ ବସିକି ଦୁର୍ଗାଙ୍କୁ ଡାକିବେ, ତାହେଲେ ସୈନ୍ୟ ବିଭାଗର କିଛି ଆବଶ୍ୟକ ନାହିଁ, କୋଟି କୋଟି ଟଙ୍କାର ଖର୍ଚ୍ଚ ହେବାର କିଛି ଆବଶ୍ୟକ ନାହିଁ। ଯଦି ରୋଗ ହେଲା, ଡାକ୍ତର ଯଦି ଆମ ଜୀବାଣୁ, କେବଳ ଭଗବାନଙ୍କୁ ପ୍ରାର୍ଥନା କଲେ ଆମେ ଭଲ ହେଇଯିବା। ତାହେଲେ କରୋନା ଭଳି ଭୂତାଣୁ ଯେତେବେଳେ ଆମକୁ ଗ୍ରାସ କଲା, ତାହେଲେ ଔଷଧ ଟୀକା ବାହାରିବାର କିଛି ଆବଶ୍ୟକ ନଥିଲା। ଯେତେବେଳେ କଲରା ରୋଗ ଥିଲା, ସେତେବେଳେ ଟୀକା ବାହାରିବା ପରେ ଯାଇକି ସେ ଶାନ୍ତ ପଡ଼ିଲା। ଯାହାକୁ ଦେଖୁଛ ତାକୁ ଭଲ ପାଅ ଏବଂ ସମ୍ମାନ ଦିଅ। ବସ୍ତୁକୁ ସଦ୍ବ୍ୟବହାର କର। ତେଣୁ ବଳିଆର ଇଏ ମତବାଦ ଏ ଲିଖିତ ଆକାରରେ, ପୁସ୍ତକ ଆକାରରେ ଲେଖିଦେଇକି ଯିବି। ବସ୍ତୁବାଦୀ ହୁଅ, ବାସ୍ତବବାଦୀ ହୁଅ। ଅଯଥା ତମେ ଭଗବାନଙ୍କୁ ଡାକିବ ବୋଲି ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା କରିବ, କର୍ମ କୁଆଡ଼େ ଗଲା? ପ୍ରାର୍ଥନା କଲେ ତମେ ଖାଇପାରିବ? ରୋଷେଇ ନ କଲେ ଭାତ ଖାଇପାରିବ? କର୍ମଟା, ରୋଷେଇ କରିବା ବି ଗୋଟିଏ କର୍ମ, ଫସଲ ଅମଳ କରିବା ଗୋଟିଏ କର୍ମ। ତେଣୁ ଏଇ ବାସ୍ତବବାଦ ଭିତରେ ଲୁଚି ରହିଛି କର୍ମ, ସେଇ କର୍ମ ଭିତରେ ଲୁଚି ରହିଛି ଜ୍ଞାନ, ସେଇ ଜ୍ଞାନ ଭିତରେ ଲୁଚି ରହିଛି ଭକ୍ତି। ଆଜିର ଏଇ ପବିତ୍ର କଥାକୁ ମୁଁ ଆଉ ବିଶେଷ ବଢ଼େଇବାକୁ ଚାହୁଁନି। କେବଳ ବସ୍ତୁବାଦୀ ହୁଅ, ବାସ୍ତବବାଦୀ ହୁଅ। ମୋ ପାଇଁ କରୋନା ସମୟରେ ଅନେକ ଲୋକ ରୁଦ୍ରାଭିଷେକ କଲେ, ବହୁତ ମନ୍ତ୍ର ଜପିଲେ, କିଏ ଦୀପ ଜଳେଇଲା। ଯଦି ସେଇଥିରେ ମୁଁ ଭଲ ହେଇଗଲି, ତାହେଲେ ଆମେରି ହସ୍ପିଟାଲରେ ଶରତ ବାବୁ ଡକ୍ଟର ଭବାନୀ, ଡକ୍ଟର ଭବାନୀ ଶଙ୍କର ଏବଂ ଆମର କଟକର ପରେଶ, ତାହେଲେ ଇଏ କାହିଁକି ମୋ ସାଙ୍ଗେ ଲାଗିଥିଲେ? ପ୍ରଦ୍ୟୁମ୍ନ ମଧ୍ୟ, ଏସବୁ କାହିଁକି ଲାଗିଥିଲେ? ମୁଁ ତ ସେଇଥିରେ ଭଲ ହେଇଯାଇଥାନ୍ତି। ସେମାନେ ଯେଉଁ ଧାରା ସହିତ, ନିୟମ ସହିତ ଯେଉଁ ଟ୍ରିଟମେଣ୍ଟ କଲେ, ସେତେବେଳେ ଇଞ୍ଜେକ୍ସନ୍ କି ଟୀକା କିଛି ବାହାରି ନଥିଲା। କିନ୍ତୁ ମୁଁ କଷ୍ଟ ବି ଟିକେ ପାଇନି। କଷ୍ଟ ପାଇଛି, କିନ୍ତୁ ମୋତେ ସେଟା ବାଧିନି। ଭଲ ହେଇଗଲା ପରେ କଷ୍ଟ ଲାଗିଲା ମୋତେ। ତେଣୁ ପ୍ରାର୍ଥନା କର, କିନ୍ତୁ ବସ୍ତୁକୁ ସମ୍ମାନ ଦେବାକୁ ପଡ଼ିବ, ଚିକିତ୍ସକଙ୍କୁ ସମ୍ମାନ ଦେବାକୁ ପଡ଼ିବ, ଔଷଧକୁ ସମ୍ମାନ ଦେବାକୁ ପଡ଼ିବ। ଏବେ ମୋର ଗୋଡ଼ଟି ଶୈଳଙ୍ଗ ପାହାଡ଼ର କାର୍ଯ୍ୟକ୍ରମରେ ମୁଁ ଯୋଗ ଦେବାକୁ ଯାଉଥିବା ସମୟରେ ସେ ପାହାଚ ଦେହରେ ଟିକେ ମୋଡ଼ି ହେଇଗଲା। ମୁଁ ଜଣା ପଡ଼ିଲାନି, ମୁଁ ମୋର କାର୍ଯ୍ୟ କରି ଚାଲିଲି। କେବଳ ପେନ୍ କିଲର ମେଡ଼ିସିନ ଦେବା ଫଳରେ ମୋତେ କିଛି ଲାଗିଲାନି। ମୁଁ ତ ପୁରା ଭଲ ଅଛି। କେଉଁ ପେନ୍ କିଲର ଔଷଧ ଦେଲେ କି ନହେଲେ ମୁଁ ତ ଜାଣେନି କେଉଁ ଔଷଧ କ'ଣ, ମୋତେ ଯାହା ଦିଅନ୍ତି ମୋତେ ମୁଁ ଖାଇଦିଏ। କିନ୍ତୁ ଡକ୍ଟର ଭବାନୀ ଶଙ୍କର ବେହେରା, ଅର୍ଥୋପେଡ଼ିକ୍ ଡକ୍ଟର, ବଳିଆର ପୁତ୍ର ସେ, ତାକୁ ମୁଁ ବିବାହ କରିଛି, ବିବାହ କରେଇଛି। ସିଏ ପରାମର୍ଶ ଦେଲେ, ନା, ଗୋଡ଼ଟା ଏକ୍ସରେ ହେବ। ଏଇ ଏକ୍ସରେ କ'ଣ, ମୁଁ ତ ଭଲ ହେଇଗଲି, ଆଉ ଖାଲି କ'ଣ ଗୋଟା ଅଏଣ୍ଟମେଣ୍ଟ ଫଏଣ୍ଟମେଣ୍ଟ ମାଇଲେ ଭଲ ହେଇଯିବି। ଦେଖିଲାକୁ ସେ ଦେଖିଲେ ଗୋଡ଼ କିଛି ଭାଙ୍ଗିନି, କିନ୍ତୁ ଗୋଟେ କ'ଣ ଗୋଟେ ହେଇଛି, କ'ଣ ମୁଁ କହିପାରିବିନି, ସେ କ'ଣ ଗୋଟେ ହେଇଛି। ସିଏ ସେଇଠୁ ତାକୁ ଗୋଡ଼ଟାକୁ ପ୍ଲାଷ୍ଟର କଲେ। ମୁଁ କହିଲି, ଆରେ ଏଗୁଡ଼ା କ'ଣ, ମୋତେ କିଛି ଲାଗୁନି, ତୁ କାହିଁ ବିନ୍ଧା ନାହିଁ, ସେତିକା ନାହିଁ, କିଛି ନାହିଁ। ନା ନା ବାବା, ଆପଣ ଭବିଷ୍ୟତରେ ଖରାପ ହେବ, ଆପଣ ଗୋଟିଏ ମାସ ଟିକେ ରେଷ୍ଟ୍ରିକ୍ସନରେ ରହିବେ। ମୁଁ ପ୍ରୋଗ୍ରାମ କରୁଛି, ପ୍ରୋଗ୍ରାମ କେନ୍ ବାତିଲ କରୁନାହିଁ। ପ୍ରୋଗ୍ରାମ ବାତିଲ କରି କରିବି କ'ଣ? ଖାଲି ଘରେ ବସିକିରି ସେ ଗୋଡ଼କୁ ଅନେଇବି? ମୁଁ ପ୍ରୋଗ୍ରାମକୁ ପ୍ରୋଗ୍ରାମ କରୁଛି, କୌଣସି ଯନ୍ତ୍ରଣା ମୋ ପାଖରେ ନାହିଁ। ମୁଁ ମୋର ଯେମିତି ରହିବା କଥା ରହିଛି। କିନ୍ତୁ ପିଲାମାନେ ଶୁଣିକିରି, ମୋର ପିଲାମାନେ ଯେଉଁମାନେ ବଳିଆକୁ ଭଲ ପାଆନ୍ତି, ଯେଉଁମାନେ କେବଳ ବଳିଆ ବାବା ବଳିଆ ଆମର କଣ୍ଟ୍ରାକ୍ଟର ଭଳିଆ, ଯେଉଁମାନେ କଣ୍ଟ୍ରାକ୍ଟ ନେଇଛୁ ସିଏ ଅଲଗା, କିନ୍ତୁ ତା ଭିତରେ କିଛି ଲୋକ ଅଛନ୍ତି ପ୍ରକୃତରେ ଭଲ ପାଆନ୍ତି, ତାଙ୍କର କିଛି ଲାଭରେ ପ୍ରୟୋଜନ ନାହିଁ।
କ'ଣ ତାଙ୍କର ହବ ନ ହବ ସେ କଥା ସେ କହନ୍ତିନି କି ମାଗନ୍ତିନି। ସେଇମାନେ ବ୍ୟସ୍ତ, ସବୁଆଡ଼ୁ ଫୋନ୍, ବାବାଙ୍କର ଗୋଡ଼ କ'ଣ ହେଇଛି। ତେଣୁ ମୁଁ ସେମାନଙ୍କୁ ଜଣେଇ ଦେବାକୁ ଚାହେଁ, ଯେଉଁଦିନ ଏ ଗୋଡ଼ଟି ହେଲା ସେଦିନ ମୁଁ ସକାଳୁ ଗୋଟିଏ ବୃଷଭଙ୍କୁ ଖାଦ୍ୟପେୟ ଦେଇ ତାକୁ ଖୁସି କରେଇଥିଲି। ମନେ ରଖନ୍ତୁ, ସେ ବୃଷଭକୁ ଯେତେବେଳେ ସେବା କରିଥିଲି, ବିବେକାନନ୍ଦଙ୍କର କଥାଟି ମନେ ପଡ଼ିଥିଲା, ଜୀବ ସେବା କରେ ଯେଉଁ ଜନ ସେଇ ଜନ ସେବିତେ ଈଶ୍ୱର। ଆଜି ଗୋଟେ ଜୀବକୁ ମୁଁ ସେବା କରୁଛି, ସେ ବୃଷଭଟି ମୋ ଗାଡ଼ି ପାଖରେ ଠିଆ ହେଇଛି। ତାକୁ ଚକୁଳି ପିଠା, ଆରିସା ପିଠା, ବରା ସବୁ ତାକୁ ଦିଆଗଲା, ଆନନ୍ଦରେ ଖାଉଥାଏ। କାରଣ ଆଜିକାଲି ତାଙ୍କୁ କେହି ଖାଇବାକୁ ଦେଉନାହାନ୍ତି। ତାଙ୍କ ପ୍ରତି ଆଉ ସମ୍ମାନ ହିନ୍ଦୁମାନଙ୍କର, ମାନେ ବହୁତ ହିନ୍ଦୁଙ୍କର ନାହିଁ। ସେଇଠି ମୁଁ ଭାବୁଥିଲି ଆଜି ଗୋଟେ ବିପଦ କ'ଣ ଥିଲା ବୋଧେ କଟିଯିବ। ପ୍ରକୃତରେ ବିପଦଟି କଟିଗଲା। ଟିକିଏ ଗୋଡ଼ କ'ଣ ଗୋଟା ହେଇଛି, କିଛି ମୋତେ କଷ୍ଟ ଜଣାପଡ଼ୁନି, କିଛି ନାହିଁ, ମୁଁ ମୋର ସମସ୍ତ କାର୍ଯ୍ୟ କରୁଛି। ତେଣୁ ଜୀବର ଦୟା, ଜୀବେ ଦୟା ପରମ ଧର୍ମ, ଇଏ ହେଉଛି ବାସ୍ତବବାଦ କଥା। ଜୀବକୁ ଖାଇବାକୁ ଦିଆଗଲା, ସେବା ଦିଆଗଲା, ଇଏ ହେଲା ବସ୍ତୁବାଦର କଥା। ଏଇ ବସ୍ତୁବାଦ ଆଉ ବାସ୍ତବବାଦର କଥାକୁ ନେଇ ମୁଁ ସୁସ୍ଥ ଅଛି, କାମ କରୁଛି। ମୋ ପାଇଁ ଆପଣମାନେ କେହି ବ୍ୟସ୍ତ ହେବେ ନାହିଁ। ଆପଣମାନଙ୍କୁ ନିବେଦନ କରୁଛି, ଏମିତି ମଝିରେ ମଝିରେ ଭୋକିଲା ଲୋକଟିଏ ହଉ, ଭୋକିଲା କୁକୁରଟିଏ ହଉ, ଭୋକିଲା ଗାଈଟିଏ ହଉ କି ବଳଦଟିଏ ହଉ, ତାକୁ ଯଦି ଖାଇବାକୁ ଦୁଇଟା ଦେବ, ତାକୁ ଯଦି ପ୍ରକୃତରେ ଭଲ ପାଇବ, ତାର ଗୋଟେ ଆଶୀର୍ବାଦ ମଧ୍ୟ ତମେ ପାଇବ। ଭଲ ପାଇବାର ଇଏ ଦୁନିଆ। ହଉ ସଜ୍ଜନ, ଆଜି କଥା ଏତିକି ରହିଲା। ପୁଣି କାଲି ସକାଳେ ଆପଣମାନଙ୍କୁ ପୁଣି ଆଉ କ'ଣ କହିବି। କଥାଟି ଏଇଠି ରଖୁଛି।
ଜୟ ଶିଶୁ ଆନନ୍ଦ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଆନନ୍ଦ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଆନନ୍ଦ